ଆଲୋକ ବର୍ମାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲା ସିଭିସି। ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ଦାଖଲ କଲେ ରିପୋର୍ଟ। ଆସନ୍ତା 16 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏ.କେ. ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ଚାଲିଥିଲା। ଆଲୋକ ବର୍ମାଙ୍କ ବିରୋଧରେ ଆସ୍ଥାନା ଆଣିଥିବା ଅଭିଯୋଗର ପ୍ରାଥମିକ ତଦନ୍ତ 2 ସପ୍ତାହ ମଧ୍ୟରେ ଶେଷ କରିବାକୁ ସିଭିସିକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଆଲୋକ ବର୍ମା ଏବଂ ରାକେଶ ଆସ୍ଥାନାଙ୍କୁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ପଚରାଉଚରା କରିଛନ୍ତି। ବର୍ମା ଓ ଆସ୍ଥାନା ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିବା ପରେ କେନ୍ଦ୍ର ସରକାର ଦୁଇ ଜଣଙ୍କୁ ଛୁଟିରେ ପଠାଇଛନ୍ତି। ତେବେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ନେଇ ଆଇନଜୀବୀ ଅବନୀ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସିବିଆଇ ମାମଲାରେ ଆଜି ଯେଉଁ ଡେଭଲପମେଣ୍ଟ ହେଇଛି, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ଏବଂ ସିବିଆଇର ସ୍ୱତନ୍ତ୍ରତା ପାଇଁ ଲଢ଼ାଇ କରିଥିବା ଏବଂ ଆମିକସ୍ କରିଥିବା ଜଣେ ଫେମସ୍ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଅବନୀ କୁମାର ସାହୁ। ସାର୍, ଆଜି କ'ଣ ହେଲା? ରିପୋର୍ଟ ଦିଆହେଲା, କ'ଣ ହେଲା ଆଜି ସୁପ୍ରିମକୋର୍ଟରେ ସିବିଆଇ ମାମଲା?
ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ସିଭିସିକୁ ଇନକ୍ୱାରି କରିବା ପାଇଁ under the supervision of Justice Anang Patnaik, former judge of the Supreme Court. ସେ ରିପୋର୍ଟଟା ଫାଇଲ୍ ହେଇନଥିଲା। ସୋ ଆଜି Solicitor General appearing for the CVC, they said, "Actually, we have already filed it." ଆଜି ଫାଇଲ୍ କଲେ ତିନିଟା କପି ସିଲ୍ କଭରରେ। ସୋ ନେକ୍ସଟ ହିୟରିଂ ହେବ ଫ୍ରାଇଡେରେ। ସେଦିନ କ'ଣ ହିୟରିଂ ହେବ ଦେଖା। Even CBI, acting director of CBI, ତାକୁ ବି ଡାଇରେକ୍ସନ୍ ହେଇଥିଲା ସେଇ ଯେଉଁ ମିଡନାଇଟ୍ ପର୍ଯ୍ୟନ୍ତ ଯେତେ I mean action ନିଆ ହେଇଥିଲା, ସେଇଟାକୁ ଗୋଟେ ସିଲ୍ କଭରରେ ଦେବା ପାଇଁ। ସେଇଟା ବି ଫାଇଲ୍ ହେଇଛି। ସେଇଟା ଫ୍ରାଇଡେ ଦିନ ହିୟରିଂ ହେବ।
ଫ୍ରାଇଡେ ଦିନ କ'ଣ ହେବ ବୋଲି ଆପଣ ଆଣ୍ଟିସିପେଟ୍ କରୁଛନ୍ତି?
ଦେଖନ୍ତୁ, ଏଇଟା ସୁପ୍ରିମକୋର୍ଟକୁ ଆସିଛି। ଚିଫ୍ ଜଷ୍ଟିସ୍ ଆଉ other judges, they have to decide the matter. ମୋର ଓପିନିଅନରେ ଯେତେବେଳେ ଆଲୋକ ବର୍ମାର ଟେନ୍ୟୁର ଅଛି ଟିଲ୍ 1st of February, ଯଦି କିଛି ପ୍ରାଇମା ଫେସିଆ କେସ୍ ନାହିଁ ଆଲୋକ ବର୍ମା ଖିଲାଫରେ on the basis of the complaint of Asthana, ତାହେଲେ ଏନକ୍ୱାରି ରିପୋର୍ଟ ଯଦି ତାଙ୍କ ଫେଭରରେ ଆସିବ, ତାହେଲେ Supreme Court has no option but to reinstate him.
ଯଦି ସୁପ୍ରିମକୋର୍ଟ ଜଜେସ୍ ମାନେ ଦେଖିବେ ଯେ ଆଲୋକ ବର୍ମାଙ୍କର ବିରୁଦ୍ଧରେ ସେମିତି କିଛି ଏଭିଡେନ୍ସ ନାହିଁ, ତାହେଲେ ତାଙ୍କୁ ତାଙ୍କ ପଦବୀରେ ପୁନର୍ବାର ଅବସ୍ଥାପିତ କରିପାରନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।